ଏତେ ନିର୍ଦ୍ଦୟ ହୁଅ ନା ସରକାର, ଆମକୁ ସାହା ହୁଅ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମକୁ ଦିଅ ହେ ସରକାର। ହେ ନବୀନ ସରକାର, ଯାହାର କୋଠାଘର ଅଛି ତାଙ୍କୁ ତମେ ଘର ଦେଉଛ। ମୁଁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ମୋ ପାଇଁ କ'ଣ ଅଲଗା ନିୟମ? ଘର ଖଣ୍ଡେ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଥକି ଗଲେଣି। ମୁଁ ଆଉ କେତେ ପଞ୍ଚାୟତ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲିଣି। ମୁଁ ସମସ୍ତ ସରକାରୀ ବାବୁମାନଙ୍କୁ ଗୁହାରି କଲା ପରେ ବି ହେଲେ ମୁଁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ମୋ କଥା କେହି କର୍ଣ୍ଣପାତ କରିପାରୁନାହାନ୍ତି। କାଳେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଦୁଃଖ ପ୍ରକାଶ କଲେ କାଳେ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗିବ, ଏଭଳି ଦୁଃଖରେ କୋହଭରା ଶୁଖିଲା ଓଠରୁ ଝରି ପଡୁଛି ଅରୁଣ କାହାଣୀ। ଅସହାୟ ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା ପ୍ରଣୟନ କରିଛନ୍ତି ସରକାର, କିନ୍ତୁ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ପ୍ରଶାସନ ଜାଣିଶୁଣି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପ୍ରକୃତ ଅସହାୟ ଲୋକେ ସରକାରଙ୍କ ଯୋଜନା ନ ପାଇ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରୁମିତ ପଞ୍ଚାୟତ ମଦରଙ୍ଗାଟିଆ ଗାଁର ଦିବ୍ୟାଙ୍ଗ କୈଳାସ ମାଝୀ। କୈଳାସଙ୍କର ଗୋଟିଏ ପୁଅ ମଧ୍ୟ ଥିଲା, ସେ ବି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ କୈଳାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୈଳାସ ମାଝୀ ଗାଁ ଲୋକଙ୍କ ସାହାଯ୍ୟରେ ନଡ଼ା ଛପର ପଲା କରି ରହୁଛନ୍ତି। କୈଳାସକୁ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ପାଇବା ଆଶାରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ଗଲେଣି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଯେତେ ଗୁହାରି କଲେ ବି କେହି ବି ମୋ କଥା କର୍ଣ୍ଣପାତ କରୁନାହାନ୍ତି। କର୍ମକୁ ଆଦରି ପଡ଼ି ରହିଛି ପାଲ ତଳେ। ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ତାରା ମଧ୍ୟ ଦେଖାଯାଉଛି। କୈଳାସଙ୍କ ନିକଟରେ ଯଦି ଲାଞ୍ଚ ଦେବାକୁ କିଛି ଟଙ୍କା ଥାନ୍ତା, ତାହେଲେ କୈଳାସକୁ ଆବାସ ଯୋଜନାରେ ଘର ମିଳିପାରନ୍ତା। ଏଭଳି ଚିତ୍ର ଦେଖିବା ପରେ ମନେ ହେଉଛି ସରକାରଙ୍କ ଯୋଜନା ତେଲିଆ ମୁଣ୍ଡରେ ତେଲ, ଗରିବକୁ ଯେତେ ହଇରାଣ କରୁଛ କର। ଦିବ୍ୟାଙ୍ଗ କୈଳାସ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ, କିନ୍ତୁ ଶୁଣିଲେନି ସରକାର, ଶୁଣିଲେନି ସରକାର ବା ପ୍ରଶାସନ। ସରକାର ସିନା କୈଳାସଙ୍କ ନିବେଦନ ଦେଖିନଥିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ନିଶ୍ଚୟ ଏ ନ୍ୟୁଜ୍ ଦେଖିଥିବେ। କାହିଁକି ମିଳିନି ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର? ଏଥିରୁ ଯାହା ମନେ ହେଉଛି, ବଡ଼ ବଡ଼ିଆ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ବା ପାଉନାହାନ୍ତି ସରକାରୀ ଯୋଜନା। ସ୍ଥାନୀୟ ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଆଉ ପ୍ରକୃତ ଅସହାୟ ଗରିବ ଲୋକମାନଙ୍କ ନିକଟରେ ଯୋଜନା ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ପରିଚୟ ଦେବେ?
ମୋ ନାଁ କୈଳାସ ମାଝୀ, ଘର ଗଡ଼ରମିତ ହାମଲେଟ୍ ମଦନଗାଡ଼ିଆ।
କ'ଣ ହେଇଛି ସମସ୍ୟା?
ସମସ୍ୟା, ମୁଁ ଜଣେ ଶାରୀରିକ ଅକ୍ଷମ, ମୋର ଘର ନାହିଁ। ମୁଁ ପ୍ରାୟ ମାନେ କହିବାକୁ ଗଲେ ପିଲା ଅବସ୍ଥାରୁ ରୋଗଗ୍ରସ୍ତ ଟିକେ ଥିଲେ। ଆଉ ଏବେ ତ ମୋ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋ ଦି ଆଣ୍ଠୁ ଆଉ ପୁରା ବାହାରି ପଡ଼ିଛି। ମୁଁ ସେଥିପାଇଁ କୌଣସି କାମ ଧନ୍ଦା କରିପାରୁନି। ଆଉ ମୋ ମୁଣ୍ଡ ଉପରେ ଛାତ ନାହିଁ। ମୁଁ ସରପଞ୍ଚ ଉପରେ ସରପଞ୍ଚ, ତାପରେ ନେତାଙ୍କ ଉପରେ ଯେତେ ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତରେ ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି ସେମାନେ ଶୁଣୁନାହାନ୍ତି କେହି ନା ମୋର ଟିକେ ଲିଷ୍ଟ ପୁରୁନାହାନ୍ତି, ଘର ଲିଷ୍ଟ ପୁରୁନାହାନ୍ତି। ଆଉ ନେତା ଆମର ନେତା ପରେ ନେତା ଯାଉଛନ୍ତି, ଭୋଟ ନେଇଯାଉଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, କହୁଛନ୍ତି ଆମକୁ ଖଣ୍ଡେ ଭୋଟ ଦିଅ, ଆମେ ଭୋଟ ଦେଇଦେଉଛୁ। ଭୋଟ ପରେ କାଶିଆ କପିଳା ମିତ ହେଇକି ଯାଉଛନ୍ତି ତାଙ୍କର, ସିଏ ତାଙ୍କ ବାଟରେ, ସିଏ ଯାଇକିରି ଏସି କାର୍ ଚଢ଼ିକିରି ବିଧାନସଭାରେ ବସୁଛନ୍ତି। ଖାଲି ନବୀନ ସରକାର ଫାଙ୍କା ବାଜ କରୁଛନ୍ତି ଯେ ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ, ହିତାଧିକାରୀଙ୍କୁ ଘର ଦେଉଛୁ, ଛାତ ଦେଉଛୁ, କିନ୍ତୁ ଘର କାହିଁ? ମୁଁ ପ୍ରକୃତ ହିତାଧିକାରୀ, ମୋ ମୁଣ୍ଡରେ ଛାତ ନାହିଁ। ମୁଁ ସାପ ବେଙ୍ଗ ବାତ୍ୟା ବନ୍ୟା ହିସାବରେ ମୁଁ ରହୁଛି। କିନ୍ତୁ ନେତା ଶ୍ରୀଯୁକ୍ତ ଅତନୁ କୁମାର ସବ୍ୟସାଚୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରକୃତ ପ୍ରଶାସନକୁ ପଠେଇ ସର୍ଭେ କରନ୍ତୁ, ମୋତେ ଘର ଖଣ୍ଡେ, ଛାତ ଘର ଖଣ୍ଡେ ଦିଅନ୍ତୁ। ଆଉ ଆମେ ସିଏ ଏଠି ଭୋଟ ନେଇଗଲା ପରେ 2024 ମସିହାରେ ଭୋଟ ହେବ, ଭୋଟ ପାଇଁ ଆସିଯିବେ, କିନ୍ତୁ ଭୋଟ ନେଇଗଲା ପରେ ସେ ଯାଇ ଭୁବନେଶ୍ୱରରେ, ଭୁବନେଶ୍ୱରରେ କାହିଁ ଦିଲ୍ଲୀ କାହିଁ ପଲ୍ଲୀ। ଆମେ କେଉଁଠୁ ମୂର୍ଖ ଲୋକ, ମାନେ ଗାଁ ଗାଉଁଲି ଲୋକ, ପଇସା ପାଇବୁ ଯିବୁ ନେତାଙ୍କ ପାଖକୁ ଗୁହାରି କରିବା ପାଇଁ। ମୁଁ ଏବେ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ଗୁହାରି କରୁଛି ନେତାଙ୍କୁ, ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ, ପ୍ରକୃତ ମୋ ଦୁଃଖ ଶୁଣନ୍ତୁ, ମୋତେ ମୋ ଘର ଦେଖନ୍ତୁ।
ଆଉ ମୋତେ ହୃଦୟଙ୍ଗମ କରିକି ମୋତେ ଛାତ ଘର ଖଣ୍ଡେ ଦିଅନ୍ତୁ। ମୁଁ ଏତିକି ମାତ୍ର ଅନୁରୋଧ କରୁଛି ପ୍ରଶାସନ ଏବଂ ସରପଞ୍ଚ ଏବଂ ଆମର ବିଧାୟକ, ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପାଖରେ।
ଗନ୍ଧର୍ବ ଜେନା।
କ'ଣ ହେଇଛି ସମସ୍ୟା?
ମୋର କିଛି ହେଇନି, ହେଲେ ଗୋଟେ ଅଚଳିଆ ପୁଅ ଅଛି ଏଠି, ତାକୁ ସେ କୈଳାସ, ତାକୁ ଘର ଖଣ୍ଡେ, ଆଜିକାଲି କିଏ କେତେ ଘର କରି ତା ଦେହରେ କୋଠା କରିଯାଉଛନ୍ତି। ଇଏ ପିଲାଟାକୁ, ଅକର୍ମଣ୍ୟ ପିଲାଟାକୁ ଗୋଟେ ଘର ମିଳିପାରୁନି। ଆଉ ଏତେ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ଆଉଛନ୍ତି, ହଁ ହଁ, ଆଉ କହିଲା ବେଳକୁ ନାହିଁ। ଭାଇ, ଭୋଟ ପାଇଲେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କ'ଣ? ପୁରା ଦୁଃଖୀ ରଙ୍କି ସେ ଦେଖୁନାହାନ୍ତି। ତମେ କେତେ ପଇସା ଖର୍ଚ୍ଚ, ଦିନକ ଆଇଲେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉଛ। ଏଠି ଟଙ୍କା 2-4 ଲକ୍ଷ ଖର୍ଚ୍ଚ କଲେ ତା ଘର 2 ବଖରା ହେଇଯିବ। ଏଇଆ ମୁଁ କହିବା କଥା, ଆପତ୍ତି କରି ଆମ ଗାଁର ଛୋଟା ପୁଅଟି ଅକର୍ମଣ୍ୟ, ତାକୁ ଟିକେ।